ସୁଜିତ ପଟ୍ଟନାୟକ। ଆଉ କରେକ୍ଟ ଟାଇମ୍ ତ ମୁଁ ଜାଣିନି, କିନ୍ତୁ ଘର ଭିତରେ ମୁଁ ଥିଲି। ଯେତେବେଳେ ବହୁତ ଜୋରରେ ଆୱାଜ ଆସିଲା, ମୁଁ ବାହାରକୁ ଆସିଲି, ଦେଖିଲି ଏମିତି ଅବସ୍ଥା ହେଇକି ଅଛି। ତାପରେ ପ୍ରଥମେ ଆମେ ଭିତରକୁ ଗଲୁ, ଦେଖିଲୁ କ'ଣ କ'ଣ ହେଇଛି। ଯେଉଁମାନେ ମାନେ ଆକ୍ସିଡେଣ୍ଟ, ଯେଉଁମାନେ ଇଞ୍ଜୁରି ହେଇଥିଲେ, ସେମାନଙ୍କୁ ଫାଷ୍ଟରେ ପଠେଇଲୁ। ତାପରେ ଦେଖିଲୁ ଭିତରେ ମାନେ ସ୍ପଟ୍ ଅନ୍ the spot ମାନେ ଗୋଟେ ଲେଡ଼ିଜ୍ଟି ବି ଆମର ଦୁଇ ଖଣ୍ଡ ହେଇଯାଇଛନ୍ତି। ଆଉ କହିବାର କାରଣ, ଆମର ଯେଉଁ ଆକ୍ସିଡେଣ୍ଟ, ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏବେ ବି ମାନେ ଏବେ ପର୍ଯ୍ୟନ୍ତ କୌଣସି ରୋଡ଼ ସେଫ୍ ନାହିଁ। ମାନେ ଆମର ଓଡ଼ିଶାରେ ଆମର ପ୍ରତି ଘର ଘରୁ ଟ୍ୟାକ୍ସ କଲେକ୍ସନ୍ ହେଉଛି, ରୋଡ଼ ଟ୍ୟାକ୍ସ। କାହିଁକି ଆଗ ମାନେ ଗାଡ଼ିର କିଛି ପ୍ରୋବ୍ଲେମ୍ ଥିଲା, ଲୋକମାନଙ୍କ ପାଖରେ ଗାଡ଼ି ନଥିଲା, ସାଇକେଲ କିଣିବାର ଅସୁବିଧା ହେଉଥିଲା। କିନ୍ତୁ ଆଜିକାଲି ଏ ଦୁନିଆରେ ସମସ୍ତଙ୍କ ଘରେ ଦୁଇ ଦୁଇଟା, ତିନି ତିନିଟା ଗାଡ଼ି। That means ମାନେ ପ୍ରକୃତ ପ୍ରତି ଘର ଘରୁ ରୋଡ଼ ଟ୍ୟାକ୍ସ କଲେକ୍ସନ୍ ହେଉଛି। ଏ ପଇସା ଯାଉଛି କୁଆଡ଼େ? ହଁ, ଡ୍ରାଇଭର ପୁରା ନିଶାରେ ଥିଲା। ମୁଁ ବି ଗଲି, ମୋର ମାନେ ଚ୍ୟାନେଲରେ ବି ଛାଡ଼ିଛି, ଲାଇଭ୍ ବି କରିଛି ମୁଁ। ଆଉ ସେ ବି ନିଶାରେ, ତାକୁ ମାନେ ଭିତରେ ବସିଲେ ଥାନା ଭିତରେ। ଯେହେତୁ ଆମର ଆଇନ ରିସ୍କ ମାନେ ହାତକୁ ନେବାର ନାହିଁ ବୋଲି ମୁଁ ଭିତରକୁ ଗଲିନି। ବାହାରୁ ଯାହା ବି ରେକର୍ଡ଼ିଂ କଲୁ, ଦେଖିଲୁ, ତାକୁ ମେଡ଼ିକାଲ ବି ନେଇଥିଲୁ, ସେଠି ବି ମୁଁ ଦେଖିଲି।
କେତେ ଜଣ ଫସିଥିବେ ବୋଲି ଭାବୁଛନ୍ତି?
ଭିତରେ ତ ଏବେ ଆମେ ତ ଜଣେ ଦେଖୁଛୁ, ଆଉ ଗାଡ଼ି ବାହାର କଲା ପରେ ହିଁ ଜଣା ପଡ଼ିବ ଆଉ କ'ଣ ହେଇଛି କ'ଣ ନାହିଁ। ଇଞ୍ଜୁର୍ଡ ଜଣେ ଯୋଉ ମାନେ ଲେଡିଜ ଏକ୍ସପାୟାର ହେଇଛନ୍ତି, ତାଙ୍କ ପୁଅର ହିଁ ଗୋଡ଼ ମାନେ ମାଡ଼ ହେଇଛି, ଡ୍ୟାମେଜ ହେଇଛି। ଏପର୍ଯ୍ୟନ୍ତ ତାକୁ ଆମେ ଦେଖିପାରୁନୁ, ମାନେ ଭିତରକୁ ନେଇଛନ୍ତି। ଆଉ ଯୋଉମାନେ ଟିକେ ଟିକେ ମାଡ଼ ହେଇଛି, ସମସ୍ତଙ୍କୁ ନେଇକି ଆମେ ହସ୍ପିଟାଲ ଯାଇଛୁ, ନିଜେ ନିଜେ ବି ଯାଇଛନ୍ତି। ଆମେ ତ ଚାରି ଜଣ ଯାଇଛନ୍ତି, ନିଜେ ନିଜେ ତିନି ଜଣ ଯାଇଛନ୍ତି। ଜଣକୁ ଆମ୍ବୁଲାନ୍ସରେ ନିଆଗଲା, ଆଉ ଜଣେ ଏକ୍ସପାୟାର୍ଡ ଆମେ ଯାହା ଦେଖୁଛୁ ଅନ୍ the spot ମାନେ ହେଇଛନ୍ତି।
ଲାଷ୍ଟ ଫ୍ୟୁ ମନ୍ଥସ୍ ଆଗ ଗୋଟେ ଗ୍ୟାସ୍ ଟ୍ୟାଙ୍କର ପାଲ୍ଟି ହେଇଥିଲା ଏଠି। ମୋ ନାଁ ଦୀପକ ସାହୁ, ବାର୍ନିପୁଟ ବାସିନ୍ଦା ଆଜ୍ଞା। ସେ ବୋଲେରୋ ଏଇଠି ରଖିକି, ଦୋକାନ ଯାକ ରୋଡ ସାଇଡରେ ଥିବା ହେତୁରୁ ବୋଲେରୋଟା ଏଇଠି ରଖିକି ସେ ବୋଲେରୋ ଲୋକ ଯାକ ପାଣି କିଣିବା, ପାଣି ବୋଟଲ କିଣିବା ପାଇଁ ଯାଇଥିଲେ। ସେ ଟ୍ରକଟା ଆସିକି ବାଡ଼େଇ ହେଲା ତାଙ୍କୁ। ତାଙ୍କ ମାନେ ସାଙ୍ଗେ ସାଙ୍ଗେ ମେଡିକାଲ ସ୍ଥାନାନ୍ତର କରାଗଲା। ଆଉ ଲାଷ୍ଟ ଫ୍ୟୁ ମନ୍ଥସ୍ ଏଗୋ ଏଠି ଗୋଟେ ଗ୍ୟାସ୍ ଟ୍ୟାଙ୍କର ପାଲ୍ଟି ହେଇଥିଲା। ନା, ବର୍ତ୍ତମାନ ଜଣେ ତ ସ୍ପଟରେ ମରିଯାଇଛନ୍ତି, ଲେଡି ଜଣେ, ଓଲ୍ଡ ଲେଡି, ଆଉ ତାଙ୍କ ପୁଅର ଗୋଡ଼ ଦୁଇଟା ଯାକ ଛିଡ଼ି ଯାଇଛି। ଆଉ ମୁଁ ଏଇ ରିସେଣ୍ଟଲି ଗୋଟେ ୱିଦିନ୍ 6 ମନ୍ଥର କଥା କହୁଛି। ହଁ, 6 ମନ୍ଥ ଭିତରେ ଏଇ 100 200 ମିଟର୍ସ ଭିତରେ ତିନିଟି ବଡ଼ ଧରଣର ଆକ୍ସିଡେଣ୍ଟ ହେଲାଣି। ଏଠି ଗ୍ୟାସ୍ ଟ୍ୟାଙ୍କର ଗୋଟେ ପାଲ୍ଟି ହେଲା। ସେତେବେଳକୁ ଆମର ସବ୍ କଲେକ୍ଟର ଥିଲେ ସମ୍ ପରିଡ଼ା ସାର୍। ସେ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଛକଟା ପୁରା କ୍ଲିୟର କରିବି, ରୋଡ ୱାଇଡେନ୍ କରିବି ବୋଲିକିରି। ମାତ୍ର ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭାବରେ ରହିଗଲା। ମାତ୍ର ସନ୍ଧ୍ୟା ହେଲେ ଏଇଠି ଖାଲି ବାଇକ୍ ରଖାଇଯାଉଛି।
ଇଞ୍ଜୁର୍ଡ କେତେ ହୋଇଛନ୍ତି?
ଇଞ୍ଜୋର୍ଡ ଏବେକୁ ଚାରି ଜଣ ଖଣ୍ଡେ ଇଞ୍ଜୋର୍ଡ ଅଛନ୍ତି ସାର୍। ହଁ।
ସେମାନେ ନର୍ମାଲ ଅଛି ନା ସିଭିୟର?
ଜଣେ ସିରିୟସ୍ ପୁରା, ଆଉ ଜଣେ ତ ଡେଥ୍ ହେଇଗଲେ, ଆଉ ତିନି ଜଣ କଣ୍ଡିସନ ମୁଁ କହିପାରିବିନି, ତାଙ୍କ ବି ମେଡିକାଲରେ ଅଛନ୍ତି। Thank you.